ନଭେମ୍ବର ୧୪ ରିଲିଜ ହେବ ଓଡ଼ିଆ ସିନେମା ‘ସାର୍’। ଭୁବନେଶ୍ବର ରେଲ୍ ମ୍ୟୁଜିୟମରେ ଏହାର ତାରିଖ ଘୋଷଣା ସହ ଟ୍ରେଲର ରିଲିଜ୍ ହୋଇଯାଇଛି। ଡକ୍ଟର କମଳ ଲୋଚନ ସାହୁଙ୍କ ପ୍ରଯୋଜିତ ତଥା କେଶବ ମଲ୍ଲିକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ‘ସାର୍'ର ସେନ୍ସର ସରିଛି।
ଆଲିନ ଅଙ୍କିତା ହେବେ। ତ I think ଏ ଆମ ସହିତ ନାହାନ୍ତି ଏବଂ ଆମ କେଶବ
ଏହି ଓଡ଼ିଆ ସିନେମାରେ ସମରେଶ ରାଉତରାୟ, ଅଭିଷେକ ରଥ, ଅଲିନ ଅଙ୍କିତା, ଦୀପନ୍ବିତ ଦାସ ମହାପାତ୍ର ଓ ଅଶ୍ରୁମୋଚନ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ଅଭିଷେକଙ୍କ ବିପକ୍ଷରେ ପ୍ରଥମ ଥର ନଜର ଆସିବେ ଅଲିନ ଅଙ୍କିତା।
ମୁଁ ଏ ସିନେମା ବିଷୟରେ ଗୋଟେ ଅନେଷ୍ଟ ଜିନିଷ କହିବାକୁ ଚାହିଁବି କି ଏଇଟା ଗୋଟେ ଓଡ଼ିଆ ମାଟିର କାହାଣୀ, କୌଣସି ଜାଗାରୁ କପି ହେଇନି ସିନେମାଟି। ଗୋଟେ ବହୁତ ଲଭଲି ଗୁରୁ ଶିକ୍ଷକଙ୍କ ରିଲେସନସିପ୍ ଦେଖାହେଇଛି ଏ ସିନେମାରେ। ସିନେମାଟା ନାଁ ହେଉଛି ‘ସାର୍’।
ବହୁତ ହି ବଢ଼ିଆ ଷ୍ଟୋରି ରହିଛି। ମୋର କ୍ୟାରେକ୍ଟର ଲିଡ୍ ହିରୋଇନ୍ର ଅଛି, ଯାହାର ନାଁ ହେଉଛି ରମା। ସେ ଗୋଟେ ସିମ୍ପଲ୍ ଝିଅ, ସେ ଗୋଟେ ଡକ୍ଟର ଆଣ୍ଡ ସେ କେମିତି ତାଙ୍କର ଟିଚରଙ୍କର ସେତିକି ଗାଇଡ଼ ପାଇକି ତାଙ୍କର ଷ୍ଟୁଡେଣ୍ଟ ମାନେ କେମିତି ଉପରକୁ ଉଠିଛନ୍ତି ଏବଂ ବଡ଼ ବଡ଼ ମଣିଷ ହେଇଛନ୍ତି, ବଡ଼ ବଡ଼ ପଦବୀକୁ ଆସିଲା ପରେ କେମିତି ସେ ତାଙ୍କ ଗୁରୁଙ୍କୁ ସମ୍ମାନ ଜଣାଉଛନ୍ତି, ତା ଉପରେ ନେଇକି ଆମର ପୁରା କାହାଣୀଟିଏ।
ଆମେ ଗୋଟେ ନୂଆ ଷ୍ଟୋରି ନେଇଛୁ, ଯେଉଁଟାକି ଯେଉଁଟା ଫିଲ୍ମ କୁହନ୍ତି ଯେ film is entertainment, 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 କିନ୍ତୁ ଆମେ ଏଠି ଫିଲ୍ମ ଭିତରେ ଏଜୁକେସନ୍, ଆୱାରନେସ୍ ଆଉ ରିଭଲ୍ୟୁସନ୍ ଗୁଟାକୁ କ୍ରିଏଟ୍ କରିଛୁ, ଯେଉଁଟାକି ସାଧାରଣ ଅଡ଼ିଏନ୍ସ, ସାଧାରଣ ପିଲାମାନେ କିଛି ଶିଖିପାରିବେ, ଦେଖିପାରିବେ।